ମେଳିଆ ତୋଟାରେ ମାଟିର ସ୍ୱର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ତ୍ରିନାଥ ବଜାରସ୍ଥିତ ମେଳିଆ ତୋଟାରେ ମାଟିର ସ୍ୱର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶାର ପ୍ରତି କୋଣ ଅନୁକୋଣରୁ ଏବଂ ଝାଡ଼ଖଣ୍ଡ, ଛତିଶଗଡ଼ରୁ ଶତାଧିକ କବି, ଲେଖକ, ବରିଷ୍ଠ ସମାଜସେବୀ, ସାମ୍ବାଦିକ ଓ ମୁଣ୍ଡପୋତା ଗ୍ରାମୀଣ ସମ୍ପ୍ରଦାୟର ଜନସାଧାରଣମାନେ ଯୋଗଦାନ କରିଥିଲେ। ଯେଉଁ ମେଳିଆ ତୋଟାରେ ଆଜିର ଏହି ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ପୂର୍ବ ଇତିହାସକୁ ଦେଖିଲେ 1914 ମସିହାରେ ରାଜା ଶାସନ କରୁଥିଲେ। କନ୍ଧ ସମ୍ପ୍ରଦାୟର ଲୋକମାନଙ୍କୁ ଅନେକ ନିର୍ଯାତନା, ଫାଶୀ, ଅତ୍ୟାଚାର କରୁଥିଲେ। ଏହାକୁ ପ୍ରତିବାଦ କରି କନ୍ଧ ସମ୍ପ୍ରଦାୟର ଲୋକମାନେ ଏହି ତୋଟାରେ ମେଳି ବାନ୍ଧି ରାଜା ଓ ଇଂରେଜମାନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ।
ହଁ, ମାଟିର ସ୍ୱର ଦ୍ୱିତୀୟ ବାର୍ଷିକ ଉତ୍ସବ ବାସ୍ତବିକ ଏହା ଏକ ସମାଜର ପରିସ୍ଥିତି ସମୀକ୍ଷା କରିବା, ବିଶ୍ଳେଷଣ କରିବା ଏବଂ ମାଟି ମଣିଷଙ୍କୁ ନେଇକି ଏ ସମାଜର ପରିବର୍ତ୍ତନ ପାଇଁ ଏକ ବିକଳ୍ପ ଚିନ୍ତା କରିବା। ମାଟିର ସାହିତ୍ୟ, ମାଟିର କବିତା, ମାଟିର କଳା ସଂସ୍କୃତି ପରମ୍ପରା, ମାଟିର ପ୍ରତିଭାମାନଙ୍କୁ ଏକାଠି କରି ମାଟିର ସ୍ୱର ଆଜି ଉଠେଇଛି ମାଟି ମାଆର କଥା, ମାଟି ମାଆର ପବିତ୍ରତା, ମାଟି ମାଆର ଐତିହ୍ୟ। ସାହିତ୍ୟ ସମାଜସେବା କ୍ଷେତ୍ରରେ ମାଟିର ଭୂମିକାକୁ ଆଜି ଗୁରୁତ୍ୱ ଦେଇଛି ମାଟିର ସ୍ୱର। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ କବି, ସାହିତ୍ୟିକ, ବରିଷ୍ଠ ସମାଜସେବୀ ଏବଂ ମୁଣ୍ଡପୋତିଆ ସମ୍ପ୍ରଦାୟର ଗ୍ରାମୀଣ ଜନସାଧାରଣ, ଗ୍ରାମୀଣ ପ୍ରତିଭା ସମସ୍ତଙ୍କ ସମନ୍ୱୟରେ ଆଜି ଏହି ମାଟିର ସ୍ୱର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି।
ମୁଁ ରୋଟାରିଆନ୍ ସସ୍ମିତା ଦାସ, ମାଟିର ସ୍ୱରର ପ୍ରାଥମିକ ସଦସ୍ୟ। ମୁଁ ଆସିଛି ଢେଙ୍କାନାଳରୁ। ଆଜି ମାଟିର ସ୍ୱରର ଦ୍ୱିତୀୟ ବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତ ବହୁତ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ଏଠି ଆସିକି କବି, ସାହିତ୍ୟିକ, କଳାକାର ସମସ୍ତେ ଆସି ଯୋଗ ଦେଇଛନ୍ତି। ଏହି ଅନୁଷ୍ଠାନକୁ ଆସିକି ମୁଁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି ନିଜକୁ। ତ ମୋତେ ଆଜି ମାଟି କନ୍ୟା ସମ୍ମାନରେ ସମ୍ମାନିତ କରାଯାଇଛି। ଆଉ ଗୋଟିଏ ସମ୍ମାନ ମଧ୍ୟ ଦିଆଯାଇଛି ଘୋଳାହାଣ୍ଡି ଗ୍ରାମ ପଞ୍ଚାୟତ ତରଫରୁ, ଶାନ୍ତି ସଂହତି ସମ୍ମାନ। ତ ମୁଁ ଆଜି ନିଜକୁ ବହୁତ ଖୁସି ଅନୁଭବ କରୁଛି।
ତେଣୁ ଏହି ତୋଟାକୁ ଶହୀଦ କନ୍ଧମେଳି ପୀଠ ନାମରେ ନାମିତ କରିବା ପାଇଁ ଏବଂ ଦଶପଲ୍ଲାକୁ ସବଡିଭିଜନର ମାନ୍ୟତା ଦେବା ପାଇଁ ଉକ୍ତ ଉତ୍ସବରେ ସମାଜସେବୀ ସୁରେଶ କୁମାର ମିଶ୍ର ଆଲୋଚନା କରିଥିଲେ। ଏହି ମାଟିର ସ୍ୱର ଉତ୍ସବରେ ଦୂରଦୂରାନ୍ତରୁ ଆସିଥିବା ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା।
ମିଶ୍ର, ଘର ଦଶପଲ୍ଲା। ଆଜି ମାଟିର ସ୍ୱର ଯେଉଁ ଉତ୍ସବ କରିଛି, ସାରା ରାଜ୍ୟର ପ୍ରତିଭୂମାନଙ୍କୁ ଆଣି ସମ୍ମାନିତ କରିଛି, ଏହା ଏକ ଉତ୍ତମ ପଦକ୍ଷେପ। ତେଣୁ ତାକୁ ଆମେ ଦଶପଲ୍ଲା ତରଫରୁ ଧନ୍ୟବାଦ ଦେଉଛୁ ମାଟିର ସ୍ୱରକୁ। ଏବଂ ଆଜି ମୁଁ କହୁଥିଲି ଯେ ଏଇ ଯେଉଁ ମାଟିର ସ୍ୱର ଆଜି ଯେଉଁ ଜାଗାରେ ଏଇ ଉତ୍ସବଟି କରୁଛି, ପ୍ରତିଭୂମାନଙ୍କୁ ସମ୍ମାନିତ କରୁଛି, ଏ ତୋଟା ପୂର୍ବ ଇତିହାସ ଦେଖିବାକୁ ଗଲେ ଏ କନ୍ଧମେଳିର ତୋଟା। ଯେତେବେଳେ 1914 ମସିହାରେ ରାଜା ଏଠି ରାଜୁତି କରୁଥିଲେ, ସେତେବେଳେ କନ୍ଧମାନେ ସେମାନଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ମେଳି କରିଥିଲେ ଏବଂ ବିଦ୍ରୋହ କରିଥିଲେ, ଆନ୍ଦୋଳନ କରିଥିଲେ ରଜାକୁ ହଟେଇବା ପାଇଁ। ରଜା ସେତେବେଳେ ଇଂରେଜମାନଙ୍କ ସହଯୋଗରେ ବହୁ ସେମାନଙ୍କର କ୍ଷତି କରିଥିଲେ, ସେମାନଙ୍କୁ ଅତ୍ୟାଚାର କରିଥିଲେ ଏବଂ ହତ୍ୟା କରିଥିଲେ, ଫାଶୀ ଦେଇଥିଲେ, ହାତୀମାନଙ୍କ ଦ୍ୱାରା ସେମାନଙ୍କୁ ମୃତ୍ୟୁବରଣ କରେଇଥିଲେ ଏବଂ ଗଛକୁ ଗଛରେ ବାନ୍ଧି ସେମାନଙ୍କୁ ହତ୍ୟା କରିଥିଲେ।
ଦଶପଲ୍ଲାରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।